ଭିଡିଓ ଭାଇରାଲ କରିଦେବ କହି ଏକାଧିକ ମହିଳାଙ୍କୁ ବ୍ଲାକମେଲ୍। ଅଶ୍ଳୀଳ ଭିଡିଓ ଭାଇରାଲ ନ କରିବାକୁ ଲକ୍ଷାଧିକ ଟଙ୍କା ମାଗୁଥିଲା। 2 ବର୍ଷ ପରେ ବିଟେକ୍ ଠକକୁ ବାନ୍ଧିଲା ସାଇବର ପୋଲିସ। ମୁହଁରେ କଳା କପଡ଼ା ପିନ୍ଧି ଛିଡ଼ା ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛି ସେହି 420 କୁଖ୍ୟାତ ଠକ। ପୋଲିସ ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବ୍ଲାକମେଲ୍ କରୁଥିଲା। ବାଛି ବାଛି ମହିଳାଙ୍କୁ କଲ୍ ଆଉ ମେସେଜ୍ କରୁଥିଲା। ପୋଲିସର ପରିଚୟ ଦେଇ କହୁଥିଲା, ଜଣଙ୍କ ପାଖରେ ତୁମ ଭିଡିଓ ଅଛି, ଯଦି ତାଙ୍କୁ ଟଙ୍କା ନ ଦିଅ ତେବେ ସେ ଭିଡିଓ ଭାଇରାଲ କରିଦେବ। ଏମିତି କହି ମହିଳାଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟୁଥିଲା। ତେବେ ଇଏ ଏମିତି ସେମିତି ସାଧାରଣ ଠକ ନୁହେଁ, ବାବୁ ବିଟେକ୍ ଡିଗ୍ରୀଧାରୀ ନିଜ ବୈଷୟିକ ଜ୍ଞାନର ଭରପୁର ଫାଇଦା ଉଠାଇଥିଲେ। ଅଭିଯୁକ୍ତଙ୍କ ନାଁରେ ଆଗରୁ ରହିଛି ଏକାଧିକ ମାମଲା। ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଯାଏଁ ପ୍ରାୟ 7 ଜିଲ୍ଲାରେ ଲମ୍ବାଇଥିଲା ବ୍ଲାକମେଲିଂ ସାମ୍ରାଜ୍ୟ। ଜଣେ ମହିଳାଙ୍କ ଏତଲା ଆଧାରରେ ତଦନ୍ତ ପରେ ଅଭିଯୁକ୍ତ ମାନସକୁ ବାନ୍ଧିଛି ପୋଲିସ।
2023ରେ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଥାନାରେ ରିପୋର୍ଟ ଦେଇଥିଲେ କି କୌଣସି ଅଜଣା ବ୍ୟକ୍ତି ତାଙ୍କୁ ମୋବାଇଲ ଫୋନରେ ଧମକ ଦେଇଛି ଆଉ ଧମକ ଦେଇକି କହିଛି କି ସେ ତାଙ୍କର ଗୋଟେ ଏମିତି ଅଶ୍ଳୀଳ ଭିଡ଼ିଓ ରଖିଛି, ଯେଉଁଟାକି ସେ ଭାଇରାଲ କରିଦେବ ଆଉ ଯଦି ସେ ତାକୁ ପଇସା ନ ଦେଉଛନ୍ତି, ତାଙ୍କୁ 2,70,000 ଡିମାଣ୍ଡ କରିଥିଲେ ସେ ଅଜଣା ବ୍ୟକ୍ତି। ଆଉ ସେ ଭୟରେ 1,34,000 ତାକୁ ଫୋନ୍ପେ ମାଧ୍ୟମରେ ପଠାଇଥିଲେ। ଆଉ ପରେ ଆହୁରି ସେ ତାକୁ ଡରାଇଛନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରିବା ପାଇଁ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଯେଉଁ ପଇସା ଯାଇଥିଲା, ସେ ଆଉ ଗୋଟେ ଆକାଉଣ୍ଟକୁ ଯାଇଥିଲା। ଯେତେବେଳେ ସେ ଆକାଉଣ୍ଟକୁ ଆମେ ଯାଇକି ପହଞ୍ଚିଲୁ, ଆକାଉଣ୍ଟ ଓନର ଆଉ ଜଣେ ମହିଳା ବାହାରିଲେ ଆଉ ଆମକୁ ଜଣାପଡ଼ିଲା କି ସେ ମହିଳା ମଧ୍ୟ ସେ ବ୍ୟକ୍ତିର ଶିକାର ହେଇଛନ୍ତି। ତାଙ୍କୁ ବି ସେ ଏମିତି ହିଁ ପଇସା ମାଗିଥିଲେ ଆଉ ଡରାଇଥିଲେ, ତାଙ୍କର ଭିଡ଼ିଓ ଭାଇରାଲ କରିଦେବା ଭୟ ଦେଖାଇଥିଲେ ଆଉ ସେ ଭୟରେ କିଛି ତାକୁ ପଇସା ଦେଇଥିଲେ। ଯେତେବେଳେ ନ ଦେଇପାରିଲେ, ସେ ତାକୁ ବାଧ୍ୟ କରିଥିଲେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି ସେ ଆକାଉଣ୍ଟ ଡିଟେଲ୍ସ ୟାଙ୍କୁ ଦେବା ପାଇଁ, ଯାହାକି ଏମାନେ ବ୍ୟବହାର କରିକି ସାଇବର ଫ୍ରଡ଼୍ କରିପାରିବେ।
କେବଳ ଭିଡିଓ ଭାଇରାଲ କଥା କହି ଟଙ୍କା ମାଗୁଥିଲା ତାହା ନୁହେଁ, ଭିଡିଓ କଲ୍ରେ କଥା ହେବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ପୋଲିସ ପରିଚୟ ଦେଇ ଅଭିଯୁକ୍ତ ଜଣକ ଏକାଧିକ ମହିଳାଙ୍କୁ ଟ୍ରାପ୍ କରି ଠକୁଥିଲେ। ପୁରୀର ଜଣେ ମହିଳାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଡରାଇ ଆସୁଥିଲେ। ମହିଳାଙ୍କଠାରୁ 2,70,000 ଟଙ୍କା ଦାବି କରିଥିଲେ। ଉକ୍ତ ମହିଳା ଜଣକ ଏକ ଆକାଉଣ୍ଟକୁ 1,34,000 ଟଙ୍କା ଦେଇଥିଲେ। ତେବେ ଆକାଉଣ୍ଟ ଯାଞ୍ଚ ପରେ ଏହା ଅନ୍ୟ ଜଣେ ମହିଳାଙ୍କ ଆକାଉଣ୍ଟ ବୋଲି ଜଣାପଡ଼ିଥିଲା। ଉକ୍ତ ମହିଳା ଜଣକ ମଧ୍ୟ ମାନସର ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଥିଲେ। ଟଙ୍କା ନ ଦେଇପାରିବାରୁ ମାନସ ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଅନ୍ୟ ମହିଳାଙ୍କଠୁ ସେହି ଆକାଉଣ୍ଟ ଜରିଆରେ ଟଙ୍କା ଆଦାୟ କରୁଥିଲା।
ଯାହା ଆମକୁ ଆଇଡେଣ୍ଟିଟି ଦେଲେ, ଆମକୁ ଜଣାପଡ଼ିଲା କି ତା ପଛରେ ଜଣେ ବ୍ୟକ୍ତି ରହିଛି, ଯାହାର ନାଁ ହେଉଛି ମାନସ ଆଉ ସିଏ ବାଲେଶ୍ୱରର ବାସିନ୍ଦା, ବୟସ 45 ବର୍ଷ। ଆଉ ସିଏ ତାର ଏଜୁକେସନ୍ ସେ ବିଟେକ୍ କରିଛନ୍ତି ଆଉ ତାଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ଲାଭ ନେଇକି ଏମିତି ସେ ମହିଳାମାନଙ୍କୁ ଶିକାର ବନାଉଛନ୍ତି। ତାଙ୍କ ଉପରେ ଆଗରୁ ମଧ୍ୟ ମାମଲା ରହିଛି। ଟୋଟାଲ ଯଦି ଆମେ ଦେଖିବା, 7ଟା ମାମଲା ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର ଆଉ ଟମକା, ବ୍ରହ୍ମପୁର ସବୁ ଅଞ୍ଚଳରେ ତାଙ୍କ ଉପରେ ଏହି ପ୍ରକାରର ସାଇବର ଫ୍ରଡ଼୍ ଆଉ ଇମ୍ପର୍ସନେସନ୍ IT actor ମାମଲା ରହିଛି। ସେ ଆଗରୁ ମଧ୍ୟ ଜେଲକୁ ଯାଇଛନ୍ତି। ତାଙ୍କର ଏହି ପ୍ରକାରର ଏମଓ ରହିଛି, ମହିଳାମାନଙ୍କୁ ପୁଲିସ ହିସାବରେ ତାଙ୍କର ପରିଚୟ ଦେଉଥିଲେ ଆଉ ପୁଲିସ ପରିଚୟ ଦେଇକି ତାଙ୍କୁ ଡରଉଥିଲେ ଆଉ ତାଙ୍କୁ କହୁଥିଲେ କି ତାଙ୍କର ଭିଡ଼ିଓ ଏମିତି ଆସିଛି ଆଉ ସିଏ ଯେଉଁ ବ୍ୟକ୍ତି ଭିଡ଼ିଓ କରିଛି, ସେ ତାଙ୍କର ଭିଡ଼ିଓ ଭାଇରାଲ କରିଦେବ ଯଦି ଏ ପଇସା ନ ଦେଉଛନ୍ତି। ତ ସେ ଭୟ କରିକି ତାଙ୍କଠୁ ପଇସା ଆଦାୟ କରିବା ଏ କାମ କରୁଥିଲେ।
ଅଭିଯୁକ୍ତ ମାନସଠାରୁ 5ଟି ମୋବାଇଲ, 4ଟି ଏଟିଏମ୍ କାର୍ଡ, 34ଟି ସିମ୍ କାର୍ଡ ସହ ପାସବୁକ୍ ଜବତ ହୋଇଛି। 45 ବର୍ଷୀୟ ମାନସ ପୁରା ଠକେଇ ସିଣ୍ଡିକେଟ୍ ଚଳାଉଥିଲା। ତା ଘର ବାଲେଶ୍ୱରରେ ହୋଇଥିବା ବେଳେ ପୁରୀ ପୋଲିସ ତାକୁ ଗିରଫ କରି ତଦନ୍ତ ଚଳାଇଛି। ସବୁଠୁ ବଡ଼ କଥା ହେଉଛି, ମାନସ ପାଖରେ କିଛି ବି ଭିଡିଓ ନଥିଲା।
ବାସ୍, ମହିଳାଙ୍କ ଅଜ୍ଞାନତାର ଫାଇଦା ଉଠାଇ ଲୁଟି ଚାଲିଥିଲା।
ତାଙ୍କ ପାଖରୁ 5ଟା ମୋବାଇଲ ଫୋନ୍, 4ଟା ATM card, ଗୋଟେ ବ୍ୟାଙ୍କ ପାସବୁକ୍, ଗୋଟେ ଚେକବୁକ୍, ପାଖାପାଖି 34ଟା ସିମ୍ କାର୍ଡ଼ ଆମକୁ ରିକଭରି ହେଇଛି। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ, ଅନ୍ୟ କେତେଟା ମହିଳାମାନଙ୍କୁ ଏ ବ୍ୟକ୍ତି ତାଙ୍କର ଶିକାର ବନେଇଛି। ଆଉ ଅନ୍ୟ ସମସ୍ତଙ୍କ ସାଇବର ପୋଲିସ ଷ୍ଟେସନ ସାଙ୍ଗରେ ମଧ୍ୟ ୟାର ଡିଟେଲ ଆମେ ସେୟାର କରିବୁ। ଯଦି ସେମାନଙ୍କ ପାଖକୁ ବି ଯଦି ଏମିତି କିଛି ରିପୋର୍ଟ ଆସିଛି, ତ ଫର୍ଦର ଇନଭେଷ୍ଟିଗେସନରେ ତାକୁ ଇନଭଲ୍ଭ କରାଯିବ।
ସେ କ'ଣ ଭିଡ଼ିଓ ଭାଇରାଲ କରୁଥିଲା ଏବଂ ସେମାନେ?
ଯାହା ଆମେ ଜାଣିବାକୁ ପାଇଲୁ, ତା ପାଖରେ ଭିଡ଼ିଓ ଏମିତି କିଛି ନଥିଲା। ଖାଲି ସେ ମହିଳାମାନଙ୍କୁ ଭୟଭୀତ କରୁଥିଲା କି ଏମିତି ଜଣେ ବ୍ୟକ୍ତି ତୁମର ଭିଡ଼ିଓ ରଖିଛି, ଆଉ ନିଜକୁ ପୋଲିସ ହିସାବରେ ପରିଚୟ ଦେଇକି ବି କିଛି ଲୋକଙ୍କୁ ଭୟଭୀତ କରୁଥିଲା। କିଛି ଲୋକଙ୍କୁ ନିଜେ ଭିଡ଼ିଓ ଭାଇରାଲ କରିଦେବା ଭୟରେ ସେ ତାଙ୍କଠୁ ଖାଲି ପଇସା ନେଇଯାଉଥିଲା। ଯେହେତୁ ବହୁତ ସାରା ଆମର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ସାଇବର ଇଏ ବିଷୟରେ ଆଉ ଏ ବିଷୟରେ ବେଶୀ ନଲେଜ ନଥାଏ, ସେମାନେ କିଛି ଲୋକ ଡରିକି ଏମିତି ଏମାନଙ୍କର ଶିକାର ହେଇଯାଉଥିଲେ ଆଉ ଏମାନଙ୍କୁ ପଇସା ଦେଇ ଦେଉଥିଲେ। ସମସ୍ତଙ୍କୁ ଖାଲି ମୁଁ ଏହି କହିବାକୁ ଚାହିଁବି କି ଏମିତି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭିଡ଼ିଓ ଭାଇରାଲ ର ଭୟ ଦେଖେଇକି ୟା ଧମକ ଦେଇକି ଯଦି ବ୍ଲାକମେଲ୍ କରୁଛି, ଇମିଡ଼ିଏଟଲି ଯାଇକି ନିକଟସ୍ଥ ପୋଲିସ ଷ୍ଟେସନକୁ କିମ୍ବା ସାଇବର ପୋଲିସକୁ ଇନଫର୍ମେସନ୍ ସେ ବିଷୟରେ ଜଣାଯିବା କଥା, ସୋ that ସେ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ କରାହେଇପାରିବ।
ଆଉ ଏମିତି କେତେ ମହିଳାଙ୍କୁ ମାନ ଶିକାର ବନାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।